ଟ୍ରମ୍ପ ଆଖି ଖୋସିଲା ପରି ଶକ୍ତି ଦେଖାଇବ ଚାଇନା। ଖୁବ୍ ଶୀଘ୍ର ଆମେରିକା ଉପରେ ଭାରି ପଡ଼ିବ ଚାଇନା। ବିଶ୍ୱ ଦରବାରରେ ଏକାଠି ହେବେ ଟ୍ରମ୍ପଙ୍କ ତିନି ଶତ୍ରୁ। ବେଜିଂରେ ଏକାଠି ଦେଖାଯିବେ ଇରାନ, ରୁଷ ଏବଂ ଉତ୍ତର କୋରିଆ। ଚୀନରେ ଟ୍ରମ୍ପଙ୍କ ତିନି ଶତ୍ରୁ କରିବେ ବଡ଼ ଗେମ୍, ପଲଟିବ ଆମେରିକା। ସେପ୍ଟେମ୍ବର 3 ତାରିଖରେ ବିଶ୍ୱକୁ ତାର ଶକ୍ତି ଦେଖାଇବ ଚାଇନା। ବିଜୟ ଦିବସ ପ୍ୟାରେଡ୍ ସମୟରେ ଚୀନ ସେନା ବେଜିଂର ରାସ୍ତାରେ ନିଜର ଶକ୍ତି ପ୍ରଦର୍ଶନ କରିବ। ଅନ୍ୟପଟେ ସି ଜିନପିଙ୍ଗଙ୍କ ପାଖରେ ଥିବା ଆସନରୁ ସାରା ବିଶ୍ୱ ଚୀନର କୂଟନୈତିକ ଶକ୍ତି ମଧ୍ୟ ଦେଖିବ। ଏହି ପ୍ୟାରେଡ୍ରେ 26ଟି ଚୀନ ଦେଶର ରାଷ୍ଟ୍ରପତି ଏବଂ ନେତାମାନେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ଏହି ପ୍ୟାରେଡ୍ରେ ଆମେରିକା ଏବଂ ପାଶ୍ଚାତ୍ୟ ଦେଶର ନେତାମାନେ ଅଂଶଗ୍ରହଣ କରୁନାହାନ୍ତି। କିନ୍ତୁ ଏହି ସମୟରେ ଟ୍ରମ୍ପଙ୍କ ତିନି ଶତ୍ରୁଙ୍କୁ ଏକାଠି ଦେଖିବାକୁ ମିଳିବ। ବିଜୟ ଦିବସ ପ୍ୟାରେଡ୍ରେ ଇରାନର ରାଷ୍ଟ୍ରପତି ପେଜେସ୍କିଆନ, ଉତ୍ତର କୋରିଆ ଶାସକ କିମ୍ ଜୋଙ୍ଗ ଏବଂ ଭ୍ଲାଦିମିର ପୁଟିନଙ୍କୁ ଏକାଠି ଦେଖିବାକୁ ମିଳିବ। ରଏଟର୍ସର ଏକ ରିପୋର୍ଟ ଅନୁଯାୟୀ, ଚୀନ ବୈଦେଶିକ ମନ୍ତ୍ରଣାଳୟ ଗୁରୁବାର ଦିନ କହିଛି ଯେ ଆସନ୍ତା ସପ୍ତାହରେ ପ୍ୟାରେଡ୍ରେ ଯୋଗଦେବାକୁ ଥିବା 26 ଜଣ ବିଦେଶୀ ରାଷ୍ଟ୍ର ଏବଂ ସରକାର ମୁଖ୍ୟଙ୍କ ମଧ୍ୟରେ ୟୁରୋପୀୟ ସଂଘର ସଦସ୍ୟ ଦେଶ ସ୍ଲୋଭାକିଆ ପ୍ରଧାନମନ୍ତ୍ରୀ ରବର୍ଟ ଫିକୋଙ୍କ ବ୍ୟତୀତ ଅନ୍ୟ କୌଣସି ପାଶ୍ଚାତ୍ୟ ନେତା ସାମିଲ ହେବେ ନାହିଁ। ଏହା ଚୀନର ସେହି ଯୋଜନାକୁ ଦର୍ଶାଉଛି, ଯାହା ମାଧ୍ୟମରେ ଚୀନ ପାଶ୍ଚାତ୍ୟ ପ୍ରବୃତ୍ତିକୁ ଚ୍ୟାଲେଞ୍ଜ କରିବାକୁ ପ୍ରସ୍ତୁତ ହେଉଛି। ଇରାନ ଏବଂ ରୁଷ ରାଷ୍ଟ୍ରପତି ଏବଂ ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ ବେଜିଂରେ ଏକ ସାମରିକ ପ୍ୟାରେଡ୍ରେ ଅଂଶଗ୍ରହଣ କରିବେ। ଏହା ପାଶ୍ଚାତ୍ୟ ଚାପ ମଧ୍ୟରେ ସାମୂହିକ ଶକ୍ତି ପ୍ରଦର୍ଶନରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ତିନି ନେତାଙ୍କ ପ୍ରଥମ ସାର୍ବଜନୀନ ଉପସ୍ଥିତି। ଚୀନର ବର୍ଦ୍ଧିତ ସାମରିକ ଶକ୍ତିର ପୃଷ୍ଠଭୂମିରେ ସେପ୍ଟେମ୍ବର 3ରେ ବିଜୟ ଦିବସ ପ୍ୟାରେଡ୍ରେ ତିନି ନେତା କେବଳ ଚୀନ ଏବଂ ବିଶ୍ୱ ଦକ୍ଷିଣ ମଧ୍ୟରେ ନୁହେଁ, ବରଂ ପ୍ରତିବନ୍ଧକ ପ୍ରଭାବିତ ରୁଷ, ଉତ୍ତର କୋରିଆ ଏବଂ ଇରାନ ସହିତ ମଧ୍ୟ ଏକତାର ଏକ ପ୍ରମୁଖ ପ୍ରଦର୍ଶନ କରିବେ। ଉତ୍ସବରେ ଯୋଗଦେବାକୁ ନିମନ୍ତ୍ରିତ ବିଦେଶୀ ନେତାମାନଙ୍କ ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, କୋରିଆର କିମ୍ ଜୋଙ୍ଗ ଉନ୍, କାମ୍ବୋଡିଆର ରାଜା ନୋରୋଡୋମ ସିହାମୋନି, ଭିଏତନାମ ରାଷ୍ଟ୍ରପତି ଲୁଅଙ୍ଗ କୁଅଙ୍ଗ, ଲାଓ ରାଷ୍ଟ୍ରପତି ଥଙ୍ଗଲୁନ ସିସୋଲିତ, ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରବୋୱୋ ସୁବିଆଣ୍ଟୋ, ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ, ମଙ୍ଗୋଲିଆ ରାଷ୍ଟ୍ରପତି ଉଖନା ଖୁରେଲସୁଖ, ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ, ନେପାଳୀ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି, ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ, କାଜାକ ରାଷ୍ଟ୍ରପତି କାସିମ ଜୋମାର୍ଟ ଟୋକୋଏଭ, ଉଜବେକିସ୍ତାନ ରାଷ୍ଟ୍ରପତି ସାବକତ ମିର୍ଜିୟୋୟେଭ, ତାଜିକିସ୍ତାନ ରାଷ୍ଟ୍ରପତି ଏମୋମାଲି ରେହମାନ, କିର୍ଗିଜ ରାଷ୍ଟ୍ରପତି ସାଦିର ଜାପାରୋଭ, ତୁର୍କମେନ ରାଷ୍ଟ୍ରପତି ସେରଦାର ବର୍ଡିମୁହାମେଦୋଭ, ବେଲାରୁଷୀୟ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କୋ, ଆଜେରବାଇଜାନିଆନ ରାଷ୍ଟ୍ରପତି ଇଲହାମ ଆଲିଏଭ, ଆର୍ମେନିଆନ ପ୍ରଧାନମନ୍ତ୍ରୀ ନିକୋଲ ପାସିନୟାନ, ଇରାନୀ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ, କଙ୍ଗୋ ଗଣରାଜ୍ୟର ରାଷ୍ଟ୍ରପତି ଡେନିସ୍ ଗେନ୍ସୋ, ଜିମ୍ବାୱେ ରାଷ୍ଟ୍ରପତି ଏମରସନ ମନାଙ୍ଗଗୱା, ସର୍ବିଆ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଭୁସିକ, ସ୍ଲୋଭାକ ପ୍ରଧାନମନ୍ତ୍ରୀ ରବର୍ଟ ଫିକୋ, କ୍ୟୁବା ରାଷ୍ଟ୍ରପତି ମିଗୁଏଲ ଡିଆଜ କୋନାଲ ଏବଂ ମିଆଁମାରର କାର୍ଯ୍ୟକାରୀ ରାଷ୍ଟ୍ରପତି ମିନ୍ ଅଙ୍ଗ ହ୍ଲାଇଙ୍ଗ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍ ଓଡ଼ିଆ।